ମୁଇଁ ଠାକୁର, ଆପଣମାନେ ଦେଖୁଛନ୍ ଡିଏନ୍ଏ ଓଡ଼ିଶା। ଫ୍ରେଣ୍ଡସ୍, ସରକାର ନୂଆ ଯୋଜନା ଆରମ୍ଭ କରିଛନ୍, ସଫଳ ଓଡ଼ିଶା ପୋର୍ଟାଲ। କୃଷକମାନଙ୍କୁ କୃଷି ଋଣ ଦେବା ପାଇଁ ସରକାର ନୂଆ ପଦକ୍ଷେପ ନେଇଛନ୍। କୃଷକ ଓଡ଼ିଶା ପୋର୍ଟାଲରେ ଯେନ୍ମାନେ ରେଜିଷ୍ଟ୍ରେସନ ନି କରି, ରେଜିଷ୍ଟ୍ରେସନ କରିଦଉନ୍। ଆମର ଭିଡ଼ିଓକେ ଯାଉନ୍, ଫୁଲ୍ ପ୍ରୋସେସ୍ ହିସାବରେ ଭିଡ଼ିଓ ବନା ହେଇଛେ। କୃଷକ ଓଡ଼ିଶା ପୋର୍ଟାଲ କେନ୍ତା କରି ଅନଲାଇନ୍ କର୍ମା, ଦେଖିକି ରେଜିଷ୍ଟ୍ରେସନ କରିଦଉନ୍। ତାପରେ ସଫଳ ଓଡ଼ିଶା ପୋର୍ଟାଲରେ ଆପଣ ଆସିକରି ଭିଜିଟ୍ ହେବେ ସଫଳ ଓଡ଼ିଶା ପୋର୍ଟାଲରେ। ତାପରେ ଆପଣ ଲୋନ୍ ଲାଗି ଆପ୍ଲାଏ କରିପାରିବେ ଡାଇରେକ୍ଟ, କିଛି ପ୍ରୋବ୍ଲେମ୍ ନି ଦେଖେ ସେ ଜାଗାରେ, ନି ହେଲେ ପ୍ରୋବ୍ଲେମ୍ ଦେଖାବା। ଆର୍ କୃଷକ ସଫଳ ଓଡ଼ିଶା ପୋର୍ଟାଲରେ ଆପଣ ଲୋନ୍ ଲାଗି ଆପ୍ଲାଏ କରିପାରିବେ। ତ ସଫଳ ଓଡ଼ିଶା ପୋର୍ଟାଲ ଅନଲାଇନ୍ କେନ୍ତାରେ କର୍ମା, ପ୍ରୋସେସ୍ କାଣା ଅଛି, ଡକୁମେଣ୍ଟ କାଣା ଲାଗ୍ବା, ଚାଲୁନ୍ ଭିଡ଼ିଓକେ ଦେଖମା। ଭିଡ଼ିଓକେ ଷ୍ଟାର୍ଟ କରବାର ଆଗରୁ ଆପଣ ଯଦି ଆମର ଚ୍ୟାନେଲକେ ପହଲା ଆଇଛନ୍, ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍କେ ଦବେଇ ଦଉନ୍। ଏନ୍ତା ଯେନ୍ ବି ଆମେ ନୂଆ ଭିଡ଼ିଓ ବନାମୁ, ଆପଣଙ୍କର ପାଖେ ପହଲା ପହଞ୍ଚି ଯିବା।
ଆପଣଙ୍କର ପାଖେ ଯେନ୍ ବି ବ୍ରାଉଜର୍ ଅଛି, ସେ ବ୍ରାଉଜର୍କେ ଓପନ୍ କରୁନ୍। ଆମର୍ ପାଖେ ଯେହେତୁ ଗୁଗଲ୍ ବ୍ରାଉଜର୍ ଅଛି, ଆମେ ଗୁଗଲ୍ ବ୍ରାଉଜର୍କେ ଓପନ୍ କରିଛୁଁ। ଗୁଗଲ୍ ବ୍ରାଉଜର୍କେ ଓପନ୍ କଲା ପରେ ଏଇନା ଲେଖିଦେବେ ଇ ଶ୍ରମ। ଇ ଶ୍ରମ ଲେଖିଲା ପରେ ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଦେଖିବେ ଆପଣ, ଆପଣଙ୍କର ନିକେ ପଲେଇ ଆସବା ଏଇ ପ୍ରକାର ଇଣ୍ଟରଫେସ୍। ଉପରେ ତିନିଟା ଡଟ୍ ଅଛି, ଡଟ୍କେ କ୍ଲିକ୍ କରୁନ୍। କ୍ଲିକ୍ କଲା ପରେ ଡେସ୍କଟପ୍ ସାଇଟ୍କେ ଅନ୍ କରିଦଉନ୍। ଡେସ୍କଟପ୍ ସାଇଟ୍ ଅନ୍ କରିଦେଲେ ଦେଖିପାରୁଥିବେ, ଏ ପ୍ରକାର ପପଅପ୍ ଆପଣଙ୍କୁ ଦେଖାବା। ଦେଖାଲେ ଆପଣଙ୍କର ଆଗକେ ପଲେଇ ଆଉଥିବା। ଯେନ୍ମାନଙ୍କର ଇ ଶ୍ରମ କାର୍ଡ଼ ନେଇନ, ଯେନ୍ମାନେ ଇ ଶ୍ରମ କାର୍ଡ଼ ରେଜିଷ୍ଟ୍ରେସନ୍ ନେଇ କରି ରେଜିଷ୍ଟ୍ରେସନ୍ କରିପାରିବେ ଏଇ ଜାଗାରେ। ଆଉ ଯେନ୍ମାନଙ୍କର ଇ ଶ୍ରମ କାର୍ଡ଼ ଅଛି ଆଉ ପେନ୍ସନ୍ ଲାଗି ଯଦି ମାନଧନ ଯୋଜନା ପେନ୍ସନ୍ ଲାଗି ଯଦି ଆପ୍ଲାଏ କରବାକେ ଚାହୁଁଛନ୍, ଏ ଜାଗାରେ କରିପାରିବେ। ତ ଆମେ ଆଜକେ ମନରେଗା ଜବ୍ କାର୍ଡ଼ କେନ୍ତାରେ ଅନଲାଇନ୍ କର୍ମା, ସେ ବାବଦରେ ଆଜ ଜାନ୍ମା। ତ ଚାଲୁନ୍, ମନରେଗା ଜବ୍ କାର୍ଡ଼ କେନ୍ତାରେ ଅନଲାଇନ୍ କର୍ମା, ତାର ବାବଦରେ ଜାନ୍ମା। ଦେଖୁଥିବେ, ଇନ ତିନିଟା ଗାର ଅଛେ, ତାହାକେ କ୍ଲିକ୍ କରୁନ୍। କ୍ଲିକ୍ କଲା ପରେ ଏଇ ଜାଗାରେ ଦେଖିପାରୁଥିବେ ଆପଣ, ସ୍କିମ୍ ଲେଖା ହେଇଛେ, ତାହାକେ କ୍ଲିକ୍ କରୁନ୍। ତଲେ ଲେଖା ହେଇଥିବା ଏମ୍ପ୍ଲୟମେଣ୍ଟ ସ୍କିମ୍, ତାହାକେ କ୍ଲିକ୍ କରୁନ୍। କ୍ଲିକ୍ କଲା ପରେ ଇ ପ୍ରକାର ପପଅପ୍ ଦେଖାବା ଆପଣଙ୍କୁ। ଦେଖିପାରୁଥିବେ, ଜୁମ୍ କରି ଦେଖୁଛେ ଆପଣଙ୍କୁ। ଏମ୍ ମନରେଗା, ଯେନ୍ମାନେ ଭାରତର ନାଗରିକ ହେଇଥିବେ, ଯେନ୍ମାନଙ୍କର 18 ବର୍ଷରୁ ଅଧିକ ହେଇଥିବେ କିମ୍ବା ଗ୍ରାମାଞ୍ଚଳରେ ରହୁଥିବେ, ସେମାନେ ଆପ୍ଲାଏ କରିପାରିବେ। ତାର ବେନିଫିଟ୍ କାଣା, ଉପକାରିତା, ବେନିଫିଟ୍ କେନ୍ତା ପାଇପାରିବେ, 15 ଦିନେ ସବୁ ଜାନବେ ଆପଣ। 15 ଦିନେ ମାସିକ କାମ ପାଇପାରିବେ, ସବୁ ପଢ଼ିପାରିବେ, ଜାଣିପାରିବେ। ଦେଖୁନ୍, ଗରିବ କଲ୍ୟାଣ ଯୋଜନା ରହିଛି ନ, ଦୀନ ଦୟାଲୁ ଯୋଜନା ରହିছে, ପିଏମ୍ ସମ୍ମାନନିଧି ଯୋଜନା ରହିছে, ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା ରହିছে, ପ୍ରଧାନମନ୍ତ୍ରୀ ରୋଜଗାର ସୃଷ୍ଟି କାର୍ଯ୍ୟକ୍ରମ ରହିছে। ଆପଣ ଯେନ୍ଟା ଚାହିଁବେ ସେଟା ଆପ୍ଲାଏ କରିପାରିବେ। ତ ଆମେ ମନରେଗାରେ କରବାକେ ଚାହୁଁଛୁ। ମନରେଗା କହିବାର ଗଲେ ଅନଲାଇନ୍ର ସୁବିଧା ଏ ପର୍ଯ୍ୟନ୍ତ ନି ଆସବାର୍ ତେଲ୍। ଆପଣ ଯଦି ମନରେଗା ଜବ୍ କାର୍ଡ଼ ଆପଣଙ୍କର ପାଖେ ନେଇନ, ପଞ୍ଚାୟତକେ ଯାଇକରି ଆଧାର କାର୍ଡ଼, ରେସନ କାର୍ଡ଼ କିମ୍ବା ଇ ଶ୍ରମ କାର୍ଡ଼ ନେଇକରି ଆପଣ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଯେବେ ବି ଅନଲାଇନ୍ ମାଧ୍ୟମରେ ହେବାର୍ ଲାଗି ସୂଚନା ଆସବା, ଆମେ ଆପଣଙ୍କର ପାଖେ ଭିଡ଼ିଓ ଆନମୁ। ଏନ୍ତା ଭିଡ଼ିଓ ଦେଖୁଥନ୍, ଆପଣ ସବୁ ଜାଣିପାରିବେ। ରଖିଲି, ଜୁହାର।